ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ହନୁମାନ ବାଟିକାରେ ପ୍ରଭୁ ସଙ୍କଟମୋଚନ ହନୁମାନଙ୍କର ବାର୍ଷିକ ଉତ୍ସବ ପାଳନ। ଢେଙ୍କାନାଳ ଜିଲ୍ଲାରେ ଥିବା ହନୁମାନ ବାଟିକାରେ ପ୍ରଭୁ ସଙ୍କଟମୋଚନ ହନୁମାନଙ୍କର ବାର୍ଷିକ ଉତ୍ସବ ନିରାଡ଼ମ୍ବର ଭାବେ ବିନା ଭକ୍ତରେ ବିଧି ପାଳନ ପୂର୍ବକ ପାଳନ କରାଯାଇଛି। ପ୍ରତିବର୍ଷ ଆଡ଼ମ୍ବର ଭାବେ ହଜାରେ ସଂଖ୍ୟକ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ପୂର୍ବକ ବାର୍ଷିକ ଉତ୍ସବ ପାଳନ ସହିତ ନାନା ବିଧି ପୂଜା ହୋମ କରାଯାଇଥାଏ। ଚଳିତ ବର୍ଷ କରୋନା ବିଗାଡ଼ି ଦେଇଛି ଏସବୁ। ହାତ ଗଣତି କେତେଜଣ ଭକ୍ତଙ୍କ ଉପସ୍ଥିତିରେ ପାଳନ ହୋଇଛି। ପ୍ରଭୁଙ୍କର ନାନା ବିଧି ପୂଜା ପାଠ ସହିତ କରୋନା ମହାମାରୀରୁ ପ୍ରଭୁ ବିଶ୍ୱକୁ ରକ୍ଷା କରିବା ପାଇଁ ନାନା ବିଧି ପୂଜାପାଠ କରାଯାଇଥିବା ପୂଜକ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ସାଂସଦ ଓ ଢେଙ୍କାନାଳ ଜିଲ୍ଲାପାଳ ମୁହାଁମୁହିଁ। ଢେଙ୍କାନାଳ ଜିଲ୍ଲାରେ ଚାଲିଥିବା ବିକାଶମୂଳକ କାର୍ଯ୍ୟକୁ ନେଇ ଢେଙ୍କାନାଳ ସାଂସଦ ଓ ଢେଙ୍କାନାଳ ଜିଲ୍ଲାପାଳ ମୁହାଁମୁହିଁ। ଢେଙ୍କାନାଳ ଜିଲ୍ଲାରେ ଚାଲିଥିବା ବିକାଶମୂଳକ କାର୍ଯ୍ୟକୁ ନେଇ ସାଂସଦ ଶ୍ରୀ ମହେଶ ସାହୁ ପ୍ରଶ୍ନ ଉଠାଇଛନ୍ତି। ବିଗତ ଦିନରେ ଆକାଂକ୍ଷା ଯୋଜନା ମାଧ୍ୟମରେ 3 କୋଟି ଟଙ୍କା ଯାହା ଜନହିତକର କାର୍ଯ୍ୟରେ ଲାଗିବା ପାଇଁ ସେ ଟଙ୍କା ଖର୍ଚ୍ଚକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଂସଦ। ସିଧାସଳଖ ଜିଲ୍ଲାପାଳଙ୍କୁ ଟାର୍ଗେଟ କରିବା ସହିତ ମିଡ଼ିଆ ମାଧ୍ୟମରେ ହିସାବ ମାଗିଛନ୍ତି। ସାଂସଦ ପୂର୍ବରୁ ଜିଲ୍ଲାପାଳଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କିଛି ଫଳ ହୋଇନାହିଁ ବୋଲି ସୂଚନା ଦେଇଛନ୍ତି। ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ସାଂସଦ ମୋତେ ମାଗନ୍ତୁ, ମୁଁ କ'ଣ ତଥ୍ୟ ପେପରରେ ଦେଇଥାନ୍ତି ବୋଲି କହିଛନ୍ତି। ସୂଚନା ମୁତାବକ ଏହି ଟଙ୍କା 3 କୋଟି, ଯାହାକି ସ୍ୱାସ୍ଥ୍ୟ ପାଇଁ 1 କୋଟି 45 ଲକ୍ଷ, ଶିକ୍ଷା ପାଇଁ 1 କୋଟି 22 ଲକ୍ଷ ଓ ପାନୀୟ ଜଳ ଯୋଗାଣ ପାଇଁ 32 ଲକ୍ଷ ଟଙ୍କା ବିନିଯୋଗ କରାଯାଇଥିବା ପୂର୍ବରୁ ପ୍ରେସ୍ ମିଟ୍ ମାଧ୍ୟମରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି ଖର୍ଚ୍ଚର ସବିଶେଷ ବିବରଣୀ ନଥିବାରୁ ସାଂସଦ ପ୍ରଶ୍ନ ଉଠାଇଛନ୍ତି ବୋଲି ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆଜି ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ସରକାରୀ କେନ୍ଦ୍ରରେ 2397 ଜଣ ନେଲେ କରୋନା ଟିକା। ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ସରକାରୀ କେନ୍ଦ୍ରରେ 2397 ଜଣ କରୋନା ଟିକା ନେଇଛନ୍ତି। ସେଥିମଧ୍ୟରୁ 60 ବର୍ଷରୁ ଉର୍ଦ୍ଧ୍ୱ ପ୍ରଥମ ଡୋଜ୍ ଟିକା ନେଇଛନ୍ତି 450 ଜଣ। ସେକେଣ୍ଡ ଡୋଜ୍ ଟିକା କେହି ନେଇନାହାନ୍ତି। ହେଲ୍ଥ ୱାର୍କର ପ୍ରଥମ ଡୋଜ୍ ଟିକା ନେଇଛନ୍ତି 5 ଜଣ, ଦ୍ୱିତୀୟ ଡୋଜ୍ ଟିକା 2 ଜଣ ଓ ପ୍ରଥମ ଶ୍ରେଣୀ କର୍ମଚାରୀମାନଙ୍କ ମଧ୍ୟରୁ ପ୍ରଥମ ଡୋଜ୍ ଟିକା 469 ଜଣ ଟିକା ନେଇଛନ୍ତି। ସେକେଣ୍ଡ ଡୋଜ୍ ଟିକା କେହି ନେଇନାହାନ୍ତି। ସମୁଦାୟ ଜିଲ୍ଲାରେ ଆଜି 297 ଟିକା ଦିଆଯାଇଛି। ଜିଲ୍ଲାର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କୋଭିଡ କଟକଣା ଯୋଗୁଁ ବିଭିନ୍ନ କାର୍ଯ୍ୟାଳୟ ଖାଁ ଖାଁ। ଢେଙ୍କାନାଳ ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଅଧିକାରୀ ଓ କର୍ମଚାରୀ କରୋନା ସଂକ୍ରମଣରେ ଚିହ୍ନଟ ହୋଇଛନ୍ତି। ଫଳରେ କାର୍ଯ୍ୟାଳୟ ବର୍ତ୍ତମାନ କର୍ମଚାରୀ ଶୂନ୍ୟ ହୋଇପଡ଼ିଛି। ଏହାଦ୍ୱାରା ସରକାରୀ କାର୍ଯ୍ୟ ହୋଇପାରୁନାହିଁ। ଅର୍ଥ ଖର୍ଚ୍ଚ କରି ଗରିବ ଓ ଶ୍ରମିକ ଶ୍ରେଣୀର ଲୋକମାନେ ଅଭିଯୋଗ କରିବାକୁ ଆସୁଥିବା ବେଳେ କାର୍ଯ୍ୟାଳୟର ଅଧିକାରୀଙ୍କ ଅନୁପସ୍ଥିତ ଯୋଗୁଁ ନିରାଶରେ ଫେରୁଛନ୍ତି। ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅସୁସ୍ଥତା କାରଣରୁ ସେ କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଛନ୍ତି। ସେହିପରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ କରୋନାରେ ଆକ୍ରାନ୍ତ ହୋଇ ଦୀର୍ଘଦିନ ଛୁଟିରେ ରହିବା ପରେ ରାଜସ୍ୱ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ତହସିଲ କାର୍ଯ୍ୟାଳୟ, ମତ୍ସ୍ୟ ବିଭାଗ ସମେତ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଜନସାଧାରଣଙ୍କ କାର୍ଯ୍ୟ ହୋଇପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ଜନସାଧାରଣ କାର୍ଯ୍ୟକୁ ପ୍ରାଥମିକତା ଦେବା ପାଇଁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ଗତକାଲି କାଠଗଡ଼ା ଅଞ୍ଚଳର ମାଧବ ବେହେରା ଏକମାତ୍ର ପୁଅ ମହାଦେବ ବେହେରା ଓରଫ ଗୁଡୁ, ବୟସ 25 ବର୍ଷ, ଆନନ୍ଦନଗରଠାରେ ଥିବା ଜଣଙ୍କର ବନ୍ଦ ଘରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଭାଗୀରଥୀ ସାଗରର ସୁରକ୍ଷାକୁ ନେଇ ପୌରାଧ୍ୟକ୍ଷଙ୍କୁ 5 ଦଫା ଦାବି। ଢେଙ୍କାନାଳ ଜିଲ୍ଲାର ଐତିହ୍ୟ ଭାଗୀରଥୀ ସାଗରର ସୁରକ୍ଷା ପାଇଁ ଚତୁଃପାର୍ଶ୍ୱ ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀମାନଙ୍କୁ ନେଇ ଭାଗୀରଥୀ ସାଗର ସୁରକ୍ଷା ସମିତି ଗଠନ କରାଯାଇଛି। ସମିତି ତରଫରୁ ଶ୍ରୀ ପଙ୍କଜ ନାୟକଙ୍କୁ ସଭାପତି ଓ ଶ୍ରୀ ଅଶୋକ ସ୍ୱାଇଁଙ୍କୁ ସମ୍ପାଦକ ଦାୟିତ୍ୱ ପ୍ରଦାନ କରାଯାଇଛି। 5 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଶ୍ରୀ ପୌରାଧ୍ୟକ୍ଷ ଶ୍ରୀ ଅତନୀ କୁମାର ସାମନ୍ତଙ୍କୁ ପ୍ରଦାନ କରାଯାଇଛି ଏବଂ ଏହାର ଜିଲ୍ଲାପାଳଙ୍କୁ ଏକ ନକଲ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ପ୍ରକାଶ ଥାଉକି, ଅଷ୍ଟାଦଶ ଶତାବ୍ଦୀରେ ଢେଙ୍କାନାଳର ଗଡ଼ର ତତ୍କାଳୀନ ଶାସକ ମହାରାଜା ଭାଗୀରଥୀ ମହେନ୍ଦ୍ର ବାହାଦୁର ସହରବାସୀଙ୍କ ପାଇଁ ସହରରେ ମଧ୍ୟରେ ଏକ 26 ଏକର ବିଶିଷ୍ଟ ଏକ ଜଳାଶୟ ଖନନ କରିଥିଲେ। କାଳକ୍ରମେ ତାଙ୍କରି ନାମରେ ଏହି ଜଳାଶୟଟି ଭାଗୀରଥୀ ସାଗର ଭାବେ ନାମିତ କରାଯାଇଥିଲା। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ପୌରପାଳିକା ହାତରେ ପ୍ରଦାନ କରାଯାଇଥିଲା। କିନ୍ତୁ ଜଳାଶୟଟି ପଦ୍ମଫୁଲ ଓ ବଣ ଅଳିଆ ଆବର୍ଜନା ପଡ଼ି ଅବସ୍ଥା ଏପରି ହେଇଛି ଯେ ଚଳିତ ବର୍ଷ ମହାପ୍ରଭୁ ମଦନମୋହନ ଜୀଉଙ୍କର ଚନ୍ଦନ ଯାତ୍ରା ଅଧାରୁ ବନ୍ଦ ହୋଇଯାଇଛି। ଏଥିପାଇଁ ଉପସଭାପତି ମନ୍ମଥ ରାୟ ଏବଂ ଉଦୟନାଥ ବେହେରା ସ୍ମାରକପତ୍ର ପ୍ରଦାନ କରିଥିବା ବେଳେ ଦୀନବନ୍ଧୁ ସେନାପତି, ବିମଳ ଶର୍ମା, ବ୍ରଜମୋହନ ସାହୁ, ଶ୍ରୀ ପ୍ରକାଶ ଶରଣ, ଭରତ ଦାସ, ମନୋଜ ଦାସ, ପ୍ରହ୍ଲାଦ ସ୍ୱାଇଁ, ମନୋଜ ପଟ୍ଟନାୟକ, ଆଇନଜୀବୀ ବିକ୍ରମ। ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ପ୍ରବେଶ କରିଛି। ଢେଙ୍କାନାଳ ଜିଲ୍ଲା ଭୁବନ ଡାକ୍ତରଖାନାରେ 2 ଜଣ ଡାକ୍ତର ଓ 3 ଜଣ ଷ୍ଟାଫ୍ ନର୍ସ କରୋନାରେ ସଂକ୍ରମିତ ହୋଇଛନ୍ତି। ଅନ୍ୟ କେତେକ କର୍ମଚାରୀ ମଧ୍ୟ ଜ୍ୱରରେ ପୀଡ଼ିତ ହୋଇଛନ୍ତି। ମହାମାରୀ କରୋନା ସମୟରେ ଡାକ୍ତର ଓ ନର୍ସ କରୋନା ସଂକ୍ରମିତ ହେବା ପରେ ଭୁବନରେ କିନ୍ତୁ କିଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆହେବ, ଟୀକାକରଣ କେମିତି ହେବ, ସେ ନେଇ ସନ୍ଦେହ ପ୍ରକାଶ ପାଇଛି। ଏ ସଂକ୍ରାନ୍ତରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସା ଅଧିକାରିଣୀ କହିଛନ୍ତି, ଭୁବନ ଡାକ୍ତରଖାନାରୁ ସମୁଦାୟ 5 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି ବୋଲି ସେ ଖବର ପାଇଛନ୍ତି। ସଂକ୍ରମିତ ଡାକ୍ତର ନର୍ସ ଛୁଟିରେ ଅଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା କର୍ମଚାରୀମାନେ ତୁରନ୍ତ ପରୀକ୍ଷା କରାଇ ସତର୍କ ଅବଲମ୍ବନ କରିବା ପାଇଁ ସେ କହିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବାଲିଆମ୍ବାଠାରେ ବସୁଥିବା ନୂଆହାଟ କରୋନା ପାଇଁ ବନ୍ଦ। ଢେଙ୍କାନାଳ ସଦର ବ୍ଲକ ବାଲିଆମ୍ବା ପଞ୍ଚାୟତଠାରେ ବସୁଥିବା ବାଲିଆମ୍ବା ହାଟକୁ ସ୍ଥାନୀୟ ବାଲିଆମ୍ବା ସରପଞ୍ଚ କରୋନା ମହାମାରୀକୁ ନଜରରେ ରଖି ଗୁରୁବାର ତା 20 ତାରିଖକୁ ବନ୍ଦ କରିଦେଇଛନ୍ତି। ଯେହେତୁ ପଡ଼ୋଶୀ ପଞ୍ଚାୟତଗୁଡ଼ିକରେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଛି, ହାଟକୁ ବନ୍ଦ କରାଯାଇଥିବାର ସୂଚନା ଦେଇଛନ୍ତି। ଏଥିପ୍ରତି ଛଦେଶ ଅଞ୍ଚଳବାସୀଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ report, Odisha plus. Sudhir Samal fan club ଦ୍ୱାରା ସରଗପାଟଣା ଗ୍ରାମରେ ପାନୀୟ ଜଳର ସମସ୍ୟାର ସମାଧାନ ହେଲା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କଟକ ସମ୍ବଲପୁର ରାସ୍ତାକଡ଼ ଗ୍ରାମ ସରଗପାଟଣା ଗ୍ରାମରେ ପାନୀୟ ଜଳର ସମସ୍ୟା ଯୋଗୁଁ ପାନୀୟ ଜଳ ପାଇବା ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀମାନେ। ପାନୀୟ ଜଳ ସମସ୍ୟା ବିଷୟରେ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ ସମାଧାନ ହୋଇପାରିନଥିଲା। ଗ୍ରାମବାସୀମାନେ ସୁଧୀର ସାମଲ ଫ୍ୟାନ୍ କ୍ଲବ ସଦସ୍ୟ ଶୁଭ ପଣ୍ଡାଙ୍କୁ ଜଣାଇଥିଲେ। ଶୁଭ ପଣ୍ଡା ତୁରନ୍ତ ଗ୍ରାମରେ ପହଞ୍ଚି ଅନୁସନ୍ଧାନ କରିଥିଲେ ଏବଂ ତୁରନ୍ତ ସମାଧାନ ମଧ୍ୟ କରିଥିଲେ। ଗ୍ରାମବାସୀମାନେ ଖୁସି ହୋଇ ସୁଧୀର ସାମଲ ଫ୍ୟାନ୍ କ୍ଲବକୁ ଧନ୍ୟବାଦ ଜଣାଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ସାମାଜିକ ସାଂସ୍କୃତିକ ବିକାଶ ସଂଘ ପକ୍ଷରୁ ବଜରଙ୍ଗ କ୍ଲବକୁ ଅକ୍ସିଜେନ୍ ସିଲିଣ୍ଡର ପ୍ରଦାନ। ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ପ୍ରତିଷ୍ଠାନ ବଜରଙ୍ଗୀ କ୍ଲବ ସବୁ ସମୟରେ ଲୋକମାନଙ୍କର ନିକଟରେ ପହଞ୍ଚି ସେବା ଯୋଗାଇ ଦେଇ ଆସିଛି। ବର୍ତ୍ତମାନର ଅସମୟ କରୋନା ମହାମାରୀ ସମୟରେ ଅକ୍ସିଜେନକୁ ସଞ୍ଜୀବନୀ କହିଲେ ଭୁଲ ହେବ ନାହିଁ। କ୍ଲବର ସଦସ୍ୟ ଘରେ ଘରେ ପହଞ୍ଚି ବିନା ମୂଲ୍ୟରେ ଏହି ଅକ୍ସିଜେନ୍ ସିଲିଣ୍ଡରକୁ ଯୋଗାଉଛନ୍ତି। କ୍ଲବରେ ଏପରି ଏକ କାର୍ଯ୍ୟକୁ ନେଇ ଜିଲ୍ଲାରେ ଅନ୍ୟ ଏକ ଅଗ୍ରଣୀ ସାମାଜିକ ବିକାଶ ସଂଘ ପକ୍ଷରୁ ଏହି ସଦସ୍ୟମାନେ ବଜରଙ୍ଗ କ୍ଲବରେ ପହଞ୍ଚି ବଜରଙ୍ଗ କ୍ଲବକୁ ଏକ ଅକ୍ସିଜେନ୍ ସିଲିଣ୍ଡର ପ୍ରଦାନ କରିଛନ୍ତି। ଏହି ସିଲିଣ୍ଡର ସଂକ୍ରମିତମାନଙ୍କୁ ଦେବା ପାଇଁ ଅନୁରୋଧ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କୋଭିଡ ପରିଚାଳନା ସମ୍ପର୍କରେ ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ। ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟ ୱାସୱାନ ହଲ୍ଠାରେ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା କୋଭିଡ ପରିଚାଳନାର ସମ୍ପର୍କରେ ସମସ୍ତ ଉପଜିଲ୍ଲାପାଳ, ଉପଖଣ୍ଡ ଚିକିତ୍ସା ଅଧିକାରୀ, ବିଡ଼ିଓ, ତହସିଲଦାର, ପୌର ପରିଷଦ ନିର୍ବାହୀ ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଓ ସିଡିପିଓମାନଙ୍କ ସହିତ ଆଲୋଚନା କରି ସମୀକ୍ଷା କରିଛନ୍ତି। ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି ଘଟିବାରୁ ଜିଲ୍ଲାରେ ପୂର୍ବ ନିର୍ଦ୍ଧାରିତ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଓ ପନିପରିବା ଆଦି ଦୋକାନ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରହିବ। କୌଣସି ଲୋକମାନେ ବାହାରୁ ଆସିଲେ ସରପଞ୍ଚ, ଗାଁ କଲ୍ୟାଣ ସମିତି ସଦସ୍ୟ, ଶିକ୍ଷକ ଓ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଚିହ୍ନଟ କରି ଅତ୍ୟାବଶ୍ୟକ ସ୍ଥଳେ ସଙ୍ଗରୋଧ କେନ୍ଦ୍ରରେ ରଖିବା ପାଇଁ ଯତ୍ନବାନ ହେବେ ଏବଂ ଆସନ୍ତା 24 ତାରିଖ ଠାରୁ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ କରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।